ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆମ ଭାରତରେ ମହିଳାମାନଙ୍କୁ ଦେବୀଙ୍କର ରୂପ ବୋଲି କୁହାଯାଇଥାଏ। କିନ୍ତୁ ଯେମିତି ହାତର ପାଞ୍ଚ ଆଙ୍ଗୁଳି ସମାନ ନଥାଏ, ସେହିପରି ମହିଳାମାନେ ବି ସମାନ ନଥାନ୍ତି। କିଛି ମହିଳାମାନେ ନିଜର ସମ୍ମାନ ଆଉ ପରିବାରର ସମ୍ମାନ ରକ୍ଷା କରିବା ପାଇଁ କାମ କରିଥାନ୍ତି ଏବଂ ସମାଜରେ ନିଜର ଚାଲିଚଳନ ଭଲ ରଖିଥାନ୍ତି। ଆଉ ଏମିତି କିଛି ମହିଳା ଅଛନ୍ତି, ଯେଉଁମାନଙ୍କର ଖରାପ କର୍ମ ପରିବାରକୁ ବିନାଶ କରିଦିଏ। ଏମିତିରେ ଆପଣ କେମିତି ଜାଣିପାରିବେ କି କେଉଁ ନାରୀ ଚରିତ୍ରହୀନ ଆଉ କେଉଁ ନାରୀ ପବିତ୍ର? ଆଜି ଆମେ ମହିଳାମାନଙ୍କର କିଛି ଏମିତି ଲକ୍ଷଣ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣ ଜାଣିପାରିବେ କି କେଉଁ ନାରୀ ଚରିତ୍ରହୀନ ଆଉ କେଉଁ ନାରୀ ପବିତ୍ର। ଜ୍ୟୋତିଷ ଆଉ ଧର୍ମଶାସ୍ତ୍ରରେ ଏମିତି ମାନ୍ୟତା ଅଛି ଯେ ଯେଉଁ ମହିଳାଙ୍କର ଓଠ ଉପରେ ହାଲକା ବାଳ ଥାଏ, ସେମାନେ ସରଳ ସ୍ୱଭାବର ହୋଇଥାନ୍ତି ଏବଂ ଏହି ମହିଳାମାନେ ଅଧିକ ଦାନ ଧର୍ମ କରିଥାନ୍ତି। ଏମାନେ ଟିକେ ଅଳସୁଆ ସ୍ୱଭାବର ହୋଇଥାନ୍ତି, ହେଲେ ନିଜ କାମ କରିବାକୁ ଏମାନେ ପସନ୍ଦ କରନ୍ତି। ଯେଉଁ ମହିଳାମାନଙ୍କର ମଥାରେ କଳା ଯାଇଥାଏ, ସେମାନେ ନିଜ ସ୍ୱାମୀକୁ ଖୁସିରେ ରଖିଥାନ୍ତି। ଏହି ମହିଳାମାନେ ବହୁତ ସାଦାସିଧା ହୋଇଥାନ୍ତି। ନିଜ ସ୍ୱାମୀର ସବୁ କ୍ଷେତ୍ରରେ ସାଥ ଦେଇଥାନ୍ତି। ଏମାନେ ବହୁତ ଆତ୍ମନିର୍ଭର ହୋଇଥାନ୍ତି ଏବଂ ନିଜ ସ୍ୱାମୀକୁ ବହୁତ ଭଲ ପାଇଥାନ୍ତି। ଯେଉଁ ମହିଳାମାନଙ୍କର ଶରୀରରେ ହାଲକା ବାଳ ଥାଏ, ସେମାନେ ବହୁତ ପବିତ୍ର ହୋଇଥାନ୍ତି। ଏମାନେ କୌଣସି ପରିସ୍ଥିତି ଆସିଲେ ବି ଡରନ୍ତି ନାହିଁ। ଏହି ମହିଳାମାନେ ବୁଦ୍ଧିମାନ ହୋଇଥାନ୍ତି, ଯାହାଦ୍ୱାରା କୌଣସି ପରିସ୍ଥିତିରେ ବି ଜିତ ହାସଲ କରିଥାନ୍ତି। ଏହି ମହିଳାମାନଙ୍କ ଭିତରେ ମାତା ସୀତାଙ୍କର ଗୁଣ ଥାଏ। ଯେଉଁ ମହିଳାମାନଙ୍କର ହାତର ଆଙ୍ଗୁଳି ଲମ୍ବା ହୋଇଥାଏ, ସେମାନେ ପରିବାର ପାଇଁ ଶୁଭ ହୋଇଥାନ୍ତି। ଏହି ମହିଳାମାନଙ୍କର ଘରକୁ ଆସିବା ଦ୍ୱାରା ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଏହି ମହିଳାମାନଙ୍କ ସ୍ୱାମୀ ସବୁ କ୍ଷେତ୍ରରେ ସଫଳ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁଣ୍ଡ ବାଳ ଲମ୍ବା ହୋଇଥାଏ, ଏମାନଙ୍କୁ ମାତା ଲକ୍ଷ୍ମୀଙ୍କ ରୂପ ବୋଲି ମନାଯାଇଥାଏ। ଏହି ମହିଳାମାନେ ବହୁତ ଶୁଭ ହୋଇଥାନ୍ତି। ଏମାନଙ୍କୁ ଘରକୁ ଆଣିବା ଦ୍ୱାରା ଘରକୁ ମାତା ଲକ୍ଷ୍ମୀ ଆସିଥାନ୍ତି। ଧର୍ମଶାସ୍ତ୍ର ଅନୁଯାୟୀ ଯେଉଁ ମହିଳାମାନଙ୍କର ପାଦର ମଝି ଭାଗ ତଳେ ଲାଗୁଥାଏ, ସେହି ମହିଳାମାନେ ଘର ପାଇଁ ଅଶୁଭ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପେଟର ଆକାର ଲମ୍ବା ହୋଇଥାଏ, ସେମାନଙ୍କର ସାରା ଜୀବନ ଗରିବରେ କଟିଥାଏ। ଯେଉଁ ମହିଳାମାନଙ୍କର ଦାନ୍ତ ଚଉଡ଼ା ହୋଇଥାଏ, ସେମାନେ ଦୁର୍ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନେ ବହୁତ ରାଗି ଆଉ ଚିଡ଼ଚିଡ଼ା ହୋଇଥାନ୍ତି, ସେମାନଙ୍କୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ତ ଫ୍ରେଣ୍ଡ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।